ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଏବେ ନୂଆ ଅପଡେଟ୍ ଦେଇଛନ୍ତି। ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମାର୍ଚ୍ଚ 8 ପୂର୍ବରୁ ଆଉ ଥରେ ମିଳିବ ସୁଭଦ୍ରା, ଏଇମାନେ ପାଇବେ 5 ମେ ପର୍ଯ୍ୟନ୍ତ ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଖାତାକୁ ଆସିସାରିଛି। 14ତମ ପର୍ଯ୍ୟାୟର 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କର ମଧ୍ୟ ସୁଭଦ୍ରା କିସ୍ତି ମିଳିବ ନେଇ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ତେବେ ଦୁଇ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତି 5 ମେର ପର୍ଯ୍ୟାୟର ଟଙ୍କା ମିଳିପାରେ। ଏନେଇ ଇସାରା ଦେଉଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଦେଖନ୍ତୁ, ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳା ପ୍ରତି କିସ୍ତିର ଶେଷ ପର୍ଯ୍ୟାୟର ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖରେ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 2 ଲକ୍ଷ ମହିଳାଙ୍କୁ କେବେ ମିଳିବ ସେ ନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ସୁଭଦ୍ରା ଯୋଜନାର ଏହି ସ୍କିମ୍ ଯେଉଁମାନେ ଫେବୃଆରୀ 8ରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ଆବେଦନ କଲେ ସେମାନଙ୍କର ମାର୍ଚ୍ଚ ଦୁଇଟି କିସ୍ତିର ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଆବେଦନ କରିବେ। ଏକାବେଳେ ସେମାନଙ୍କର ଦୁଇଟି କିସ୍ତି ଟଙ୍କା ଅର୍ଥାତ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଯୋଡ଼ି ଆଦେଶିକ କରିନାହାନ୍ତି, ସେମାନଙ୍କର ଯଦି ଏବେ ବି ଆବେଦନ କରୁଛନ୍ତି, ତେବେ ମାର୍ଚ୍ଚ 8ରେ ସିଧାସଳଖ ଦୁଇଟି କିସ୍ତି ଟଙ୍କା ଅର୍ଥାତ 10,000 ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁମାନଙ୍କର ଡିବିଟି ଏନାବଲ୍ କରିନାହାନ୍ତି, ସେମାନଙ୍କର ବ୍ୟାଙ୍କ ଯାହା ଏହି କାମ ତୁରନ୍ତ କରିନିଅନ୍ତୁ। ଅଙ୍ଗନବାଡ଼ି ସେଣ୍ଟର କିମ୍ବା ଏବଂ ବ୍ଲକକୁ ମହିଳା ହିତାଧିକାରୀଙ୍କ ତାଲିକା ନିଅନ୍ତୁ। ଦେଖନ୍ତୁ, ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଥରେ ସୁଯୋଗ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଯୋଗ୍ୟ ଏବଂ କୌଣସି କାରଣରୁ ରିଜେକ୍ଟ ହୋଇଯାଉଛନ୍ତି, ସେମାନଙ୍କର ପୁଣି ଆବେଦନ କରିପାରିବେ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କର ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ବୋଲି ଭାବୁଛନ୍ତି କିନ୍ତୁ ରିଜେକ୍ଟ ହୋଇଛନ୍ତି, ସେମାନେ ସେଣ୍ଟରକୁ ଯାଇ ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ। କମିଟିର ଚାହିଁଲେ ଲିଷ୍ଟ ନାଁ ଯୋଡ଼ିଦେବା। ଯୋଗ୍ୟ ହୋଇଥିଲେ ସେମାନଙ୍କ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହୁଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଦେଖିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଆସୁଛି। ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ଯେତେବେଳେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଆସୁଛି, ଆପଣମାନେ ପ୍ରଥମ ପାଇବେ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।